ମହକ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଜଳିଆବାହାଲ ଗ୍ରାମର କୃଷ୍ଣ ଦାସଙ୍କ ପରିବାର ପାଖରେ ପହଞ୍ଚିଛି ପ୍ରଶାସନ। ଗତ 16 ତାରିଖରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଜଳିଆବାହାଲ ଗ୍ରାମର କୃଷ୍ଣ ଦାସଙ୍କ ଭିକ୍ଷାବୃତ୍ତି କରୁଥିବା ପରିବାରକୁ ମିଳୁନି ସରକାରୀ ଯୋଜନା ଶୀର୍ଷକ ଖବର ମହକ ଟିଭିରେ ପ୍ରସାରଣ ହେବା ପରେ ପାଟନାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଘଟଣାର ତଦନ୍ତ ସହାୟତା ପାଇଁ ଖପ୍ରାଖୋଲ ବିଡିଓଙ୍କୁ କହିଥିଲେ। ଏହାପରେ ବିଡିଓ ତରଣୀ ସୁନା ପଞ୍ଚାୟତ ଇଓଙ୍କୁ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଜଳିଆବାହାଲ ଗାଁକୁ ଯାଇ ନିଜେ ବିଡିଓ ସ୍ଥିତି ପରଖିଥିଲେ। ଗାଁ ମୁଣ୍ଡରେ ଭଙ୍ଗା ଦଦରା ଘରେ ରହୁଥିବା ବେଳେ 10 କେଜି ଚାଉଳକୁ ଛାଡ଼ି କିଛି ସରକାରୀ ସହାୟତା କି ଭତ୍ତା ମଧ୍ୟ ପାଉନଥିଲେ କୃଷ୍ଣ। ଅସହାୟ ବୃଦ୍ଧାଙ୍କ ସ୍ତ୍ରୀ ଘରେ ରହି ଭିନ୍ନକ୍ଷମ ପୁଅ ରଘୁନାଥଙ୍କ ଦେଖାଶୁଣା କରନ୍ତି। ମହକ ଟିଭିରେ ଏହି ଖବର ପ୍ରସାରଣ ପରେ ପ୍ରଶାସନର ନିର୍ଦ୍ଦେଶରେ ସ୍ଥାନୀୟ ସରପଞ୍ଚ ତ୍ରିନାଥ ବାରିକ ଓ ଇଓ ମୋହନ ବେହେରା ବୃଦ୍ଧ କୃଷ୍ଣ ଦାସଙ୍କ ଘରକୁ ଯାଇ ଭଙ୍ଗା ଘରର ମରାମତି କରିବା ସହ ବୃଦ୍ଧ କୃଷ୍ଣ ଓ ଭିନ୍ନକ୍ଷମ ପୁଅ ଓ ରଘୁନାଥଙ୍କୁ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଥିଲେ ଓ ଆଗକୁ ଚାଉଳ ମଧ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
କୃଷ୍ଣ ଦାସ, ଜଲିଆବାହାଲ, ନିରକ୍ଷ ପ୍ରାଣୀ। ମୋର୍ ଘର ଦ୍ୱାର ଭାଙ୍ଗି ଯାଇଥିଲା। ବିଡ଼ିଓ ଆର୍ ସରପଞ୍ଚ ଆସିକରି ଦେଖିକରି ମୋର୍ ଘର ଦ୍ୱାର ମରାମତି କରିଦେଲେ। ବିଡ଼ିଓ ସରପଞ୍ଚ ଆସିକରି ମୋତେ ଭତ୍ତା, ମୋର୍ ବେଡ଼ା ପିଲାକେ ଆର୍ ମୋତେ 500 500 ଭତ୍ତା ଦେଇଛନ୍ ଆଉ ଚଉଲ ପାକଟେ ଦେମି ବୋଲି କହିଛନ୍।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।